Good morning. Welcome to SK Education Track. ଭାରତୀୟ ଦର୍ଶନ ଶାସ୍ତ୍ର, ଭାରତୀୟ ପୌରାଣିକ ଶାସ୍ତ୍ର, ଭାରତୀୟ ଧର୍ମୀୟ ସାହିତ୍ୟ ଭିତରେ ଅନେକ ଇଣ୍ଟେଲେକ୍ଟ ଡ୍ରାଇଭ୍ର ସୂଚନା ମିଳେ। ବୁଦ୍ଧିମତ୍ତାର ପ୍ରୟୋଗ ଦ୍ୱାରା ବିପଦକୁ କିପରି ଟାଳି ହେବ, ସେଇ କଥା ମଧ୍ୟ ଅନେକ ପୌରାଣିକ ଉପାଖ୍ୟାନରୁ ଆମେ ଜାଣିବାକୁ ପାଉ। ଆଜି ଆମେ ଆପଣଙ୍କୁ ଏକ ପୌରାଣିକ ଚରିତ୍ରକୁ ନେଇ ଆଲୋଚନା କରିବାକୁ ଯାଉଛୁ, ଯାହାର ଟପିକ୍ ରହିଛି "କିଛି ଦେବୀ କହିବା ଠିକ୍, ସବୁ ଦେବୀ କହିବା ଭୁଲ"। ଏଇ ଡାଇଲଗ ଥିଲା ଯମରାଜଙ୍କର। ଆଉ ସେଇ ଡାଇଲଗ ଭିତରେ, ଅର୍ଥାତ୍ ଏଇ ସବୁ ଶବ୍ଦ ଭିତରେ ଆସିଯାଇଥିଲା ଗର୍ବ ଏବଂ ଅହଙ୍କାର। ଆଉ ସେଇ ଗର୍ବ ଏବଂ ଅହଙ୍କାରକୁ ଭଲ ଭାବରେ ବୁଝିପାରି ସାବିତ୍ରୀ ନିଜ ସ୍ୱାମୀକୁ ଆଉ ଥରେ ଜୀବିତ କରିପାରିଥିଲେ। ଯମ ଶେଷରେ ହାରି ଯାଇଥିଲା। ଏ କଥା ପୌରାଣିକ ଉପାଖ୍ୟାନ ରହିଛି। ଆପଣମାନେ ଏହାକୁ ଗ୍ରହଣ କରିପାରନ୍ତି, ନ କରିପାରନ୍ତି, କିନ୍ତୁ ପୌରାଣିକ ଉପାଖ୍ୟାନ ଭିତରେ ନାରୀ ଶକ୍ତିର ଯେଉଁ ବ୍ୟବହାରିତା, ଗୋଟିଏ ମହିଳା ପାଖରେ କେଉଁ ପ୍ରକାର ବୁଦ୍ଧି ରହିବା ଦରକାର, ଯାହାକି ବିପଦ ସମୟରେ ତା ବହୁତ କାମରେ ଆସିବ, ଏ କଥା ମଧ୍ୟ ଆମେ ଏଇଠୁ ଅନୁଭବ କରିବାର ଆବଶ୍ୟକତା ରହିଛି। ଇମାଜିନେଟିଭ୍ ଷ୍ଟୋରି ହେଇପାରେ ବା ରିଏଲ୍ ଷ୍ଟୋରି ହେଇପାରେ, ଷ୍ଟୋରି ଯାହା ହେଉନା କାହିଁକି, ଆମେ ତା ଉପରେ ଫୋକସ୍ ନ କରି ସେଥିରେ ଇଣ୍ଟେଲେକ୍ଟର ଡ୍ରାଇଭ୍ କ'ଣ ରହିଛି, ତାକୁ ଆମେ ଇମ୍ପୋର୍ଟାନ୍ସ ଦେବାର ଆବଶ୍ୟକତା ରହିଛି। ଏଥିରେ ଜଣେ ମହିଳା ପାଖରେ ଯେଉଁ ଇଣ୍ଟେଲେକ୍ଟ ଡ୍ରାଇଭ୍ ବା ଇଣ୍ଟେଲେକ୍ଟ ଜେନେରେଟ୍ ହେଇଛି, ଆମେ ସେଇ ଆଧାରରେ ଏଇ ଟପିକକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଆପଣ ଇଣ୍ଟେଲେକ୍ଟ ଜେନେରେଟକୁ ଫୋକସ୍ କରି ଏହି ବିଷୟକୁ ଗ୍ରହଣ କରିବା ପାଇଁ ଆମେ ନିବେଦନ କରୁଛୁ। ଆମେ କାହାଣୀ, ସମ୍ପୂର୍ଣ୍ଣ କାହାଣୀ ମାଧ୍ୟମରେ ଆପଣଙ୍କୁ ଏହା କହିବା ପାଇଁ ଇଚ୍ଛା କରୁନାହୁଁ। କାହାଣୀ ଭିତରେ ଥିବା ଓମେନନେସ୍, ଓମେନ୍ ଇଣ୍ଟେଲେକ୍ଟ ଡ୍ରାଇଭ୍ ଡେଭଲପମେଣ୍ଟକୁ ନେଇ ଏହି ଟପିକ୍ ଆମେ ରଖୁଛୁ ଆପଣମାନଙ୍କ ପାଇଁ। ତେଣୁ ଇପିକ୍ ଆମକୁ ଅନେକ ଟପିକ୍ ଦେଇଥାଏ। ସେ ଟପିକ୍ ନେଇ ଆମେ ଅନେକ ଚ୍ୟାଲେଞ୍ଜକୁ ଚେଞ୍ଜ କରିବା ପାଇଁ ମଧ୍ୟ ଆମେ ସମର୍ଥ ହୋଇପାରିବା, ସେ କଥା ମଧ୍ୟ ଏଥିରେ ଲୁଚି ରହିଛି। ଆମେ ଟୁ the point ଆପଣମାନଙ୍କୁ ଆଲୋଚନା କରିବୁ, କାରଣ ପୌରାଣିକ ଉପାଖ୍ୟାନ ସହିତ ପାୱାର କେତେ ରହିଛି, ପାୱାର ଇମ୍ପ୍ଲିମେଣ୍ଟେସନ୍ କରିବାର ଆଜିର ଦିନରେ ଆବଶ୍ୟକତା ରହିଛି କି ନାହିଁ, ବିପଦ ସମୟରେ ଆମେ କିପରି ଭାବରେ କାଉନସିଲିଂ କରିବା, ବିପଦ ସମୟରେ ଆମେ କିପରି ଭାବରେ ମ୍ୟାନେଜମେଣ୍ଟ କରିବା, ତାର କଥା ମଧ୍ୟ ଏହି ବିଷୟବସ୍ତୁ ଭିତରେ ରହିଛି। ତେଣୁ ନାରୀ ଚରିତ୍ର ଭିତରେ ନାରୀର ଯେଉଁ ଇଣ୍ଟେଲେକ୍ଟ ଡ୍ରାଇଭ୍ ଜେନେରେଟର ପ୍ରୋସେସ୍ ମଧ୍ୟ ଏଥିରେ ଆପଣ ଜାଣିପାରିବେ। ପୁରା ଭିଡ଼ିଓ ଦେଖିବେ, ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ରିସର୍ଚ୍ଚ ଲର୍ଣ୍ଣିଂ ପ୍ରୋସେସକୁ ନେଇ ଆମେ ଏହାକୁ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟେସନ୍ କରୁଛୁ। ପ୍ରଥମେ ଦେଖିବା ସାବିତ୍ରୀ। ଏହି ନାଁଟି ପୌରାଣିକ କଥାବସ୍ତୁ ଉପରେ ଆଧାରିତ। କଥାବସ୍ତୁଟି କ'ଣ, ଆମେ ତା ଉପରେ ଆଲୋଚନା କରିବା ନାହିଁ। ଟୁ the point ଆମେ ଆଲୋଚନା କରିବା। ଏହାର ବର୍ତ୍ତମାନ ପ୍ରଭାବ ମଡର୍ଣ୍ଣ ସୋସାଇଟି ପାଇଁ କ'ଣ ରହିଛି, ତାକୁ ଆମେ ଶିଖିବା। ସାବିତ୍ରୀ ବାପା ଓ ମାଙ୍କର ଗୋଟିଏ ଝିଅ, ଅର୍ଥାତ୍ ସାବିତ୍ରୀଙ୍କର ବାପା ମାଙ୍କର ପୁଅ ଝିଅ ନଥିଲେ। ବହୁ ଯୋଜନା, ବହୁ ବ୍ରତ ଉପାସନା ଏପରି କରେ ମଧ୍ୟ ବିଫଳ ହୋଇଥିଲେ। ଏହାପରେ ନାରଦ ଆସି କହିଲେ, ତୁମର ପୁତ୍ର ସନ୍ତାନ କିଛି ନାହିଁ, ତମେ ଯଦି କିଛି ଠାକୁରଙ୍କ ଉପାସନା ବ୍ରତ କର, ହୁଏତ ଝିଅଟିଏ ଜନ୍ମ ହୋଇପାରେ। ଏହା କହିବା ପରେ ସାବିତ୍ରୀଙ୍କର ବାପା ମା ବ୍ରତ ଉପାସନା କରି ସାବିତ୍ରୀ ଝିଅଟିଏ ନିଜ କୋଳରେ ପାଇପାରିଲେ। ଇଏ ତାର ଗୋଟିଏ ପଏଣ୍ଟ। ସାବିତ୍ରୀ ମ୍ୟାରେଜ କଲେ। ସାବିତ୍ରୀ ଶ୍ୱଶୁର ଅନ୍ଧ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ସାବିତ୍ରୀଙ୍କର ଶ୍ୱଶୁର ଅନ୍ଧ ଥିଲେ ଆଉ ରାଜ୍ୟ ହରାଇ ସେ ଗୋଟେ ଫକୀର ବନି ଯାଇଥିଲେ। ସେଇ ପରିବାରକୁ ସାବିତ୍ରୀଙ୍କ ଇଚ୍ଛାରେ ସାବିତ୍ରୀ ସେଇ ପରିବାରକୁ ଯାଇଛନ୍ତି। କିନ୍ତୁ ସାବିତ୍ରୀଙ୍କର ବାପା ଜଣେ ରାଜା ଥିବା ହେତୁ ଏପରି ଫକୀର ଘରେ ବାହାଘର କରିବା ପାଇଁ ମନା କରୁଥିଲେ। କିନ୍ତୁ ଇଫେକ୍ଟିଭ କାଉନସିଲିଂ ଥିଲା ସାବିତ୍ରୀଙ୍କର ତାଙ୍କ ବାପା ଓ ମାଆଙ୍କ ପ୍ରତି। ଆଉ ସେଇ ପ୍ରଭାବଶାଳୀ କାଉନସିଲିଂ ଦ୍ୱାରା ବାପା ମା ଶେଷରେ ହାରିଯାଇଥିଲେ। ଆଉ ନାରଦ ବି କହିଥିଲେ, ଠିକ୍ ଅଛି, ଯେତେବେଳେ ଝିଅର ଇଚ୍ଛା ରହିଛି ସେ ସତ୍ୟବାନଙ୍କୁ ହିଁ ବାହା ହେବେ, ତାହେଲେ ଆମେ କିଛି କରିବାର ନାହିଁ। କିନ୍ତୁ ନାରଦ କହିଥିଲେ ଯେ ସାବିତ୍ରୀଙ୍କର ଆୟୁ କମ୍ ରହିଛି, ତେଣୁ ସିଏ ଖୁବ୍ ଶୀଘ୍ର ମୃତ୍ୟୁବରଣ କରିବେ, ତଥାପି ଆମେ ବୁଝାଇବା ସାବିତ୍ରୀଙ୍କୁ। କିନ୍ତୁ ସବୁ ବୁଝାବୁଝି ସତ୍ତ୍ୱେ ସାବିତ୍ରୀ ସତ୍ୟବାନଙ୍କୁ ହିଁ ବାହା ହେଲେ। ଇଏ ହେଉଛି ସେଇ ସମୟର ସିଚୁଏସନ୍, ଯାହା ବର୍ତ୍ତମାନ ମଡ଼ର୍ଣ୍ଣ ସୋସାଇଟିରେ ଆରମ୍ଭ ହେବାକୁ ଯାଉଛି। ଝିଅ ଯେଉଁଠି ବର୍ତ୍ତମାନ ଚଏସ୍ କରୁଛି, ସେଠି ମ୍ୟାରେଜ୍ କରିବା ପାଇଁ ପରିବାର ମଧ୍ୟ ବାଧ୍ୟ ହେଉଛନ୍ତି। ଠିକ୍ ଅଛି, ଏହା ଗୋଟିଏ ଦିଗ। କିନ୍ତୁ ଆମେ ସେ ଦିଗକୁ କେତେ ଗୁରୁତ୍ୱପୂର୍ଣ୍ଣ ଦେବା, ତାହା ତ ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିବେ। ଆଜି ଆମେ ସେଇ ଦିଗକୁ ଚାହୁଁଛୁ ଯେ ସାବିତ୍ରୀ ସତ୍ୟବାନଙ୍କୁ ପ୍ରେମ ବିବାହ କରିଥିଲେ। ସାବିତ୍ରୀ ଜଙ୍ଗଲରେ ସଖୀମାନଙ୍କ ସହିତ ବୁଲାବୁଲି କରିବା ସମୟରେ ସତ୍ୟବାନଙ୍କୁ ଭେଟିଥିଲେ। ଇଣ୍ଟରାକ୍ସନ୍, ଆଟାଚମେଣ୍ଟ ସହିତ ଲଭ୍ ଷ୍ଟାର୍ଟ ହେଇଥିଲା ଏବଂ ପ୍ରେମ ବିବାହ କରିଥିଲେ। ତେଣୁ ପ୍ରେମ ବିବାହ ବହୁ ଦିନ ରହିଛି, ପୁରାଣର ଯୁଗରେ ମଧ୍ୟ ରହିଛି, ଯାହା ଆଜିର ସୋସାଇଟି ବର୍ତ୍ତମାନ ପ୍ରେମ ବିବାହ ମଧ୍ୟ ଧୀରେ ଧୀରେ ଡେଭଲପ୍ ହେଉଛି। ଆଉ ସେ ପ୍ରେମ ବିବାହ ଭିତରେ ବୈବାହିକ ଜୀବନ ଷ୍ଟ୍ରଙ୍ଗ ଥିଲା ପାଷ୍ଟ ଟେନ୍ସରେ। ସେଇ ଷ୍ଟ୍ରଙ୍ଗନେସ୍କୁ ଆମେ ଅନୁଭବ କରିବାର ଆବଶ୍ୟକତା ରହିଲେ ପ୍ରେମ ବିବାହ ସଫଳ ହୋଇଥାଏ। ନାରଦ ସାବିତ୍ରୀ ବାପାଙ୍କୁ କହିଲେ, ସାବିତ୍ରୀ ଯାହାକୁ ବାହା ହେବେ, ଅର୍ଥାତ୍ ସତ୍ୟବାନଙ୍କୁ ବାହା ହେବେ, ସତ୍ୟବାନଙ୍କର ଆୟୁ କମ୍ ରହିଛି, ତେଣୁ ସେ ଖୁବ୍ ଶୀଘ୍ର ମୃତ୍ୟୁବରଣ କରିପାରନ୍ତି। ଏ କଥା ସାବିତ୍ରୀଙ୍କ ବାପାଙ୍କୁ ନାରଦ କହିଲେ। କିନ୍ତୁ ସାବିତ୍ରୀ ଏକା ଜିଦ୍ ଥିଲେ, ମୁଁ ସତ୍ୟବାନଙ୍କୁ ହିଁ ବାହା ହେବି। ତେଣୁ ନାରଦ କହିଲେ, ଠିକ୍ ଅଛି, ଯଦି ସାବିତ୍ରୀ ଜିଦ୍ କରୁଛି ଯେ ସେ ସତ୍ୟବାନଙ୍କୁ ହିଁ ବାହା ହେବ, ତାହେଲେ ସାବିତ୍ରୀଙ୍କ ପାଇଁ ଗୋଟିଏ ଆଡ଼ଭାଇସ୍ ରହିଲା ନାରଦଙ୍କ ତରଫରୁ, ଦେଖ, ଯେତେବେଳେ ବିପଦ ଆସିବ ତମେ ନାରାୟଣଙ୍କୁ ଜପିବ। ଅର୍ଥାତ୍ ଏଇ ସୂତ୍ର ପ୍ରାପ୍ତ ହେଲେ ସାବିତ୍ରୀ କାହାଠାରୁ? ନାରଦଙ୍କ ଠାରୁ। ତେଣୁ ନାରଦଙ୍କ ଠାରୁ ଯେଉଁ ଆଡ଼ଭାଇସ୍ ରହିଲା ସାବିତ୍ରୀଙ୍କ ପ୍ରତି, ସାବିତ୍ରୀ ଅନୁଭବ କଲେ ଯେ ଯେତେବେଳେ ବିପଦ ଆସିବ ମୁଁ ସେତେବେଳେ ନାରାୟଣଙ୍କୁ ବ୍ରତ କରିବି, ମୁଁ ଆଉ ସେଥିରେ ସଫଳ ହେବି। ଏ କମିଟମେଣ୍ଟକୁ ସାବିତ୍ରୀ ଅନୁଭବ କରିପାରିଲେ। ଏ ଯେଉଁ ଆଡ଼ଭାଇସ୍ ବା ଏ ଯେଉଁ କାଉନସିଲିଂ ନାରଦ ପାଖରୁ ପହଞ୍ଚିଲା ସାବିତ୍ରୀଙ୍କ ପାଖରେ, ଆଉ ସାବିତ୍ରୀ ତାକୁ ପ୍ରପର ଇମ୍ପ୍ଲିମେଣ୍ଟେସନ୍ କଲେ, ସେଥିରେ ମଧ୍ୟ ଅନେକ ଚେଞ୍ଜେସ୍ ହେଇଛି ସାବିତ୍ରୀଙ୍କର। ଏହା ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ। ସାବିତ୍ରୀ ସତ୍ୟବାନଙ୍କୁ ହିଁ ବାହା ହେଲେ, ସେତେବେଳେ ନାରଦ କହିଥିଲେ ଆୟୁ ବୃଦ୍ଧି ପାଇଁ ନାରାୟଣଙ୍କୁ ଜପିବ। ଏକଥା ଆମେ ଆଲୋଚନା ବର୍ତ୍ତମାନ କଲୁ। ନେକ୍ସଟ ପଏଣ୍ଟ ଦେଖିବା, ବ୍ରତ କରିବି। ସାବିତ୍ରୀ ବ୍ରତ କରି ମଧ୍ୟ ସତ୍ୟବାନଙ୍କୁ ଯମ ନେବା ପାଇଁ ଆସିଲେ। ତେଣୁ ବ୍ରତ ବିଫଳ ହେଲା ବୋଲି ନାରଦଙ୍କୁ ସେ ସମାଲୋଚନା କରିନାହାନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ, ନାରଦଙ୍କର ଆଡ଼ଭାଇସ୍ କାମ କଲା ନାହିଁ, ସେ କଥା ସାବିତ୍ରୀ କହିନାହାନ୍ତି। ବ୍ରତ କରିବା ପରେ ମଧ୍ୟ ସତ୍ୟବାନଙ୍କର ମୃତ୍ୟୁ ହେଲା। ଆଚ୍ଛା, ଗୁରୁତ୍ୱପୂର୍ଣ୍ଣ ବିଷୟ, ସାବିତ୍ରୀ ଯମରାଜଙ୍କୁ କହିଲେ, ଆଉ ଯମରାଜଙ୍କୁ ଏମିତି ପ୍ରଭାବଶାଳୀ କଥା ସିଏ କହିଲେ, ଯମରାଜ ଟିକିଏ ଚିନ୍ତା କଲେ। କ'ଣ ସେ କହିଲେ? ସାବିତ୍ରୀ କହିଲେ, ଆଜ୍ଞା, ମୋ ସ୍ୱାମୀ ମରିଗଲା ପରେ ମୁଁ କିପରି ଚଳିବି? ବିଶେଷତଃ ମୋ ଶ୍ୱଶୁର ଜଣେ ଅନ୍ଧ ଆଉ ରାଜ୍ୟ ହରାଇ ସେ ବର୍ତ୍ତମାନ ଫକୀର ହୋଇଯାଇଛନ୍ତି। ସେହି ସମୟରେ ସାଙ୍ଗେ ସାଙ୍ଗେ ଯମ କହିଲେ, ସେସବୁ ମେକଅପ୍ ହୋଇପାରିବ, ମୁଁ ସେସବୁ ସମାଧାନ କରିଦେବି। ଏ ଯେଉଁ ମୁଁ ଶବ୍ଦ ଯମ କହିଲେ, ଯେ ତମ ଶ୍ୱଶୁରର ଦୃଷ୍ଟି ଶକ୍ତି ଫେରି ଆସିବ ଆଉ ତମ ଶ୍ୱଶୁର ଯେଉଁ କିଛି ସମ୍ପତ୍ତି ବାଡ଼ି ହରାଇଛନ୍ତି ତାହା ଫେରି ଆସିବ। ଏହା କହିବା ପରେ ଯମ ପାଖରେ ଯଥେଷ୍ଟ ଶକ୍ତି ଅଛି ବୋଲି ସାବିତ୍ରୀ ଆହୁରି ଜାଣିପାରିଲେ। ତେଣୁ ନାରଦଙ୍କର ଯେଉଁ ଆଡ଼ଭାଇସ୍ ଏବଂ ଯମକୁ ରିକ୍ୱେଷ୍ଟ କଲା ପରେ ଯମ ପାଖରେ ଥିବା ଯେଉଁ ଶକ୍ତି ଯେ ମୋ ଶ୍ୱଶୁର ଦୃଷ୍ଟିଶକ୍ତି ଫେରି ପାଇବେ, ତାଙ୍କର ସମସ୍ତ ରାଜ୍ୟ ଏବଂ ତାଙ୍କ ସମ୍ପତ୍ତି ଫେରି ପାଇବେ, ଏ ଶକ୍ତି ଯମ ପାଖରେ ବି ରହିଛି। ତେଣୁ ଏହାର ଫାଇଦା ନିଶ୍ଚିତ ଭାବରେ ସାବିତ୍ରୀ ନେବା ପାଇଁ ଇଚ୍ଛା କଲେ। ପ୍ରଥମ ବର ଥିଲା। ଦ୍ୱିତୀୟ ବର ସେ ମାଗିଲେ ଯେ ଆଜ୍ଞା, ମୋ ବାପାଙ୍କର ମୁଁ ଗୋଟିଏ ବୋଲି ଝିଅ, ତେଣୁ ମୋ ବାପାଙ୍କର ମାଙ୍କର ପୁଅ ନାହିଁ। ତେଣୁ ଯମ କହିଲେ, ତାହା ବି ମୁଁ ବ୍ୟବସ୍ଥା କରିବି। ଆଉ ତଥାସ୍ତୁ ବି କହିଲେ। ଯେତେବେଳେ ଦ୍ୱିତୀୟ ବର ସାବିତ୍ରୀ ନିଜର ବାପା ମା ପାଇଁ ମାଗିଲେ, ଯମ ସେଥିରେ ହଁ କରିବା ଯୋଗୁଁ ସାବିତ୍ରୀଙ୍କର କନଫିଡେନ୍ସ ଡେଭଲପ୍ ହେଲା ଯେ ବାସ୍ତବିକ ଯମଙ୍କ ପାଖରେ ଅନେକ ଟ୍ୟାଲେଣ୍ଟ ରହିଛି ଆଉ ଡେଡିକେସନ୍ ବି ରହିଛି। ମୋର ଇଫେକ୍ଟିଭ କାଉନସିଲିଂ ଯମକୁ ନିହାତି ଭାବରେ ବୁଝେଇ ପାରୁଛି, ପରିବର୍ତ୍ତନ କରିପାରୁଛି। ତେଣୁ ପ୍ରଥମ ବରର ସଫଳତା ପାଇବା ପରେ ଯେତିକି କନଫିଡେନ୍ସ ସାବିତ୍ରୀଙ୍କ ପାଖରେ ବୃଦ୍ଧି ହୋଇଥିଲା, ଦ୍ୱିତୀୟ ବରରେ ଯେତେବେଳେ ତଥାସ୍ତୁ କଲେ ଯମ, ସାବିତ୍ରୀଙ୍କ ପାଖରେ ଆହୁରି କନଫିଡେନ୍ସ ବୁମ୍ ହେଲା ଏବଂ ଶେଷରେ ସିଏ ପୁତ୍ର ସନ୍ତାନ ପାଇଁ ବର ମାଗିଲେ। ଯେତେବେଳେ ଯମ ପାଖରେ ବୁଦ୍ଧି ନଷ୍ଟ, ଅର୍ଥାତ୍ ଯେତେବେଳେ ବୁଦ୍ଧି ନଷ୍ଟ କେତେବେଳେ ହୁଏ? ଯେତେବେଳେ ଅହଙ୍କାର, ଯେଉଁ ମୁଁ ସବୁ ଦେବି, ଏ ଯେଉଁ ଭାବନା ଯମ ପାଖରେ ତିଆରି ହେବା ଯୋଗୁଁ ବୁଦ୍ଧି ନଷ୍ଟ ହେଲା। କିନ୍ତୁ ଜ୍ଞାନ ଯଥେଷ୍ଟ ରହିଛି। କାହା ପାଖରେ? ଯମ ପାଖରେ। କାରଣ ଦୁଇଟା ବରକୁ ଯେତେବେଳେ ସିଏ ରିକଭରି କରି ସାରିଲାଣି, ତା ପାଖରେ ଯଥେଷ୍ଟ ଜ୍ଞାନ ଅଛି। କିନ୍ତୁ ବୁଦ୍ଧି ନଷ୍ଟ କେତେବେଳେ ହେଲା? ଗର୍ବ ଏବଂ ଅହଙ୍କାର, ମୁଁ ସବୁ ଦେବି, ଏ ଯେଉଁ ମୁଁ ସବୁ ଦେବି ମାନସିକତା ଯମ ପାଖରେ ତିଆରି ହେବା କଥା ସାବିତ୍ରୀ ଜାଣିବା ପରେ ଯେ ଯମ ପାଖରୁ ସବୁକିଛି ଫାଇଦା ନେଇ ହେବ, ସେଇ ସମୟରେ ସାବିତ୍ରୀ ନିଜର ଇଣ୍ଟେଲେକ୍ଟ, ନିଜର ଧୀଶକ୍ତି, ନିଜର ଜ୍ଞାନ ଶକ୍ତି ପ୍ରୟୋଗ କରି ସିଏ ଶତପୁତ୍ରର ଜନନୀ ମୁଁ କିପରି ହେବି, ଏ ବର ସିଏ ମାଗିଲେ। ଏହି ସମୟ ଯମ ତଥାସ୍ତୁ କରିଦେଲେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେହେତୁ ଦୁଇଟି ତଥାସ୍ତୁ ସେ କରିସାରିଲେଣି ଆଉ ତାର ପ୍ରଭାବ ମଧ୍ୟ ଅନୁଭବ କଲେଣି ସାବିତ୍ରୀ, ତେଣୁ ତୃତୀୟ ବର ଯେତେବେଳେ ସିଏ ତଥାସ୍ତୁ କରିଦେଲେ, ସାଙ୍ଗେ ସାଙ୍ଗେ ସାବିତ୍ରୀ ପ୍ରଶ୍ନ କଲେ ଯେ ମୋ ସ୍ୱାମୀ ତ ମୃତ, ଆପଣ ତାକୁ ନେବା ପାଇଁ ଆସିଛନ୍ତି, ଆଉ ଗୋଟିଏ ପଟେ ମୋତେ ଶତପୁତ୍ରର ଜନନୀ ହେବା ପାଇଁ ଆଶୀର୍ବାଦ କରିଛନ୍ତି, ତାହେଲେ ଆପଣ ବିଚାର କରନ୍ତୁ। ଏହି ସମୟରେ ଯମ ଦୁଇ ଛକରେ ପଡ଼ିଗଲେ। କ'ଣ କରିବେ, କ'ଣ ନ କରିବେ କିଛି ଡିସାଇଡ଼୍ କରିପାରିଲେ ନାହିଁ। କାରଣ ସାବିତ୍ରୀଙ୍କ ଗର୍ଭରୁ ଯେତେବେଳେ କିଛି ପୁତ୍ର ସନ୍ତାନ ଜନ୍ମ ହେବେ, ସ୍ୱାମୀ ଆବଶ୍ୟକ। ସ୍ୱାମୀ ବ୍ୟତୀତ ତ ପୁତ୍ର ସନ୍ତାନ ଅସମ୍ଭବ। ତେଣୁ ବାଧ୍ୟ ହୋଇ ଯମ ସତ୍ୟବାନକୁ ବଞ୍ଚାଇବାକୁ ବାଧ୍ୟ ହେଲେ। ଏଇ ଗପ, ଏଇ କାହାଣୀ ସତ ହେଉ ବା ନ ହେଉ, ନାରୀ ଶକ୍ତିର ଯେଉଁ ପାୱାର, ଯେଉଁ ନାରୀର ଯେଉଁ ଇଣ୍ଟେଲେକ୍ଟକୁ ଆମେ ଅନୁଭବ କରିବା, ଯେତେବେଳେ ପ୍ରଥମ ବର, ଦ୍ୱିତୀୟ ବରର ସଫଳତା ଗୋଟିଏ ପରେ ଗୋଟିଏ ହାସଲ କରୁଛନ୍ତି ସାବିତ୍ରୀ, ସେଇ ମୌକାରେ, ସେଇ ସୁଯୋଗରେ ଯମକୁ ସିଏ 100 ପୁତ୍ରର ଜନନୀ ହେବା ପାଇଁ ବର ମାଗିବା କିଛି ଭୁଲ ନାହିଁ। ତେଣୁ ଇଣ୍ଟେଲେକ୍ଟକୁ ଆମେ କେତେବେଳେ ଆପ୍ଲାଏ କରିବା, ଏହା ପୁରାଣ ଆମକୁ ଶିଖେଇ ଦେଇଛି। ତେଣୁ ବର୍ତ୍ତମାନର ସମାଜରେ ଆମେ ଆମର ଇଣ୍ଟେଲେକ୍ଟକୁ କିପରି ଆପ୍ଲିକେସନ୍ କରିବା ବିପଦ ସମୟରେ, ଚ୍ୟାଲେଞ୍ଜ ସମୟରେ, ସେଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ସାବିତ୍ରୀଙ୍କର ଯେଉଁ ଶତପୁତ୍ରର ବର ମାଗିବା ପରେ ଯମ ତଥାସ୍ତୁ କରିଦେବା ଦ୍ୱାରା ଯମ ଏତେ ଶକ୍ତିଶାଳୀ ହେଲେ ମଧ୍ୟ ନାରୀର ଇଣ୍ଟେଲେକ୍ଟ ପାଖରେ ସିଏ ହାରି ଯାଇଥିଲେ ଆଉ ତାଙ୍କ ସ୍ୱାମୀକୁ ଫେରାଇ ଦେବା ପାଇଁ ବାଧ୍ୟ ହୋଇଥିଲେ। ତେଣୁ ଆମେ ଏହି ଗପ, ଏହି କାହାଣୀରୁ ଆମେ ଏହା ବୁଝିବା ଯେ ଆମର ଇଣ୍ଟେଲେକ୍ଟକୁ ଆମେ ଷ୍ଟେପ୍ ୱାଇଜ୍ ଆପ୍ଲିକେସନ୍ କରିବା ଏବଂ ଅହଙ୍କାର ବ୍ୟକ୍ତିମାନଙ୍କ ପାଖରେ ବୁଦ୍ଧି କମ୍ ଆରମ୍ଭ ହୁଏ, କିନ୍ତୁ ତାଙ୍କ ପାଇଁ ଯଥେଷ୍ଟ ଜ୍ଞାନ ଥାଏ। ତେଣୁ ଯେତେବେଳେ ଅହଙ୍କାରରେ ବ୍ୟକ୍ତି ପରିପୂର୍ଣ୍ଣ ହୁଏ, ତାହାର ବୁଦ୍ଧି ନଷ୍ଟ ହୁଏ, କିନ୍ତୁ ଜ୍ଞାନ ଯଥେଷ୍ଟ ଥାଏ, ଯାହା ଯମଙ୍କ କ୍ଷେତ୍ରରେ ହୋଇଛି। ଏକ ପୌରାଣିକ କଥାବସ୍ତୁକୁ ନେଇ ଆମେ ମଡର୍ଣ୍ଣ ସୋସାଇଟିରେ ଆମର ଲାଇଫଷ୍ଟାଇଲ୍ ଏବଂ ମ୍ୟାନେଜମେଣ୍ଟ, ଇଣ୍ଟେଲେକ୍ଟ ଡେଭଲପମେଣ୍ଟ ଡ୍ରାଇଭ୍ କିପରି ଭାବରେ ତିଆରି କରିବା, ସାବିତ୍ରୀ ସବୁ ବର୍ଗର ମହିଳାମାନଙ୍କ ପାଇଁ, ମହିଳା ସୋସାଇଟି ପାଇଁ ଏହା ଶିଖେଇ ଦେଇ ଯାଇଛନ୍ତି। ତେଣୁ ଆମେ ଅନୁଭବ କରିବା ଦରକାର ଯେ ନାରୀ ପାଖରେ ଯେଉଁ ଇଣ୍ଟେଲେକ୍ଟ ରହିଛି, ସେ ଇଣ୍ଟେଲେକ୍ଟକୁ ଷ୍ଟେପ୍ ୱାଇଜ୍ ଆପ୍ଲିକେସନ୍ ଦ୍ୱାରା ବିପଦକୁ ଆମେ ମ୍ୟାନେଜ୍ କରିପାରିବା। ତେଣୁ ନାରୀ ପାଖରେ ଯେଉଁ ଶକ୍ତି ରହିଛି, ମହିଳାମାନଙ୍କ ପାଖରେ ଯେଉଁ ଶକ୍ତି ରହିଛି, ସେ ଶକ୍ତିକୁ ଆମେ ଅନୁଭବ କରିବା ଏବଂ ନାରୀ ଶକ୍ତି ଜାଗ୍ରତ ହେବା ଦରକାର। ସେଥିପାଇଁ ଓମେନ୍ ଏଜୁକେସନ୍ ଇମ୍ପୋର୍ଟାନ୍ସ ରହିଛି। ତେଣୁ ଯମକୁ ହରେଇବା ଇଏ ଗୋଟେ ପ୍ରକାର ଏଜୁକେସନ୍। ତେଣୁ ସାବିତ୍ରୀଙ୍କ ପାଖରେ ଏଜୁକେସନ୍ ଯଥେଷ୍ଟ ଥିଲା। ତେଣୁ ଆମେ କନଫର୍ମ ହେଲେ ଏଜୁକେସନ୍ ବଳରେ, ଶିକ୍ଷା ବଳରେ ଯମକୁ ସେ ହରେଇ ପାରିଥିଲେ। ତେଣୁ ଆଜିର ସମାଜରେ ନାରୀ ଶିକ୍ଷା ପାଇଁ ଯଥେଷ୍ଟ ଯୋଜନା ଚାଲିଛି। ତେଣୁ ଆମେ ଯେତେବେଳେ ଆଗକୁ ବଢ଼ିବା, ଅନେକ ଚ୍ୟାଲେଞ୍ଜକୁ ଚେଞ୍ଜ କରିବାକୁ ହେଲେ ଓମେନ୍ ଏଜୁକେସନ୍ ଇମ୍ପୋର୍ଟାନ୍ସ ରହୁଛି। ତେଣୁ ସାବିତ୍ରୀଙ୍କ ପାଖରୁ ଆମେ ଏହା ଶିଖିବା ଯେ ବାସ୍ତବିକ ବୁଦ୍ଧିମତ୍ତା ସହିତ ଆମର ଇଫେକ୍ଟିଭ କାଉନସିଲିଂ ସହିତ ଏଜୁକେସନକୁ ଆମେ ନିଜର କରିଲେ ଅନେକ ବିପଦକୁ ଆମେ ଟାଳିପାରିବା। ତେଣୁ ଏପରିକି ମୃତ୍ୟୁମୁଖରୁ ମଧ୍ୟ ଆମେ ବଞ୍ଚିପାରିବା ଆପ୍ଲାଇଂ ଏଜୁକେସନ୍। ତେଣୁ ଏଜୁକେସନକୁ ଇମ୍ପୋର୍ଟାଣ୍ଟ ଦେବା ଏବଂ ଓମେନ୍ ସୋସାଇଟିକୁ ଆମେ ଆଗକୁ ନେବା ପାଇଁ ତାଙ୍କ ପାଇଁ ପର୍ଯ୍ୟାପ୍ତ women education environment and sphere ତିଆରି କରିବା, ଯାହାକି ସାବିତ୍ରୀ ପରି ଆମ ସମାଜରେ ଅନେକ ଇଣ୍ଟେଲେକ୍ଟ ଗର୍ଲ ଆଣ୍ଡ ଓମେନ୍ ତିଆରି ହେବେ, ଯାହାକି ଏହି ସୁନ୍ଦର ସୃଷ୍ଟିକୁ ଅଧିକ ସୁନ୍ଦର କରିବା ପାଇଁ ସେମାନଙ୍କର ଯେଉଁ ଟାଲେଣ୍ଟ ଆପ୍ଲିକେସନ୍ ହେଇପାରିବ। ତେଣୁ ଓମେନ୍ ସୋସାଇଟିକୁ ଏନହାନ୍ସମେଣ୍ଟ କରିବା, ଓମେନ୍ ସୋସାଇଟିକୁ ସିକ୍ୟୁରିଟି ଦେବା ପାଇଁ ପରୋକ୍ଷରେ ଏହି ଗପ, ଏହି କାହାଣୀ, ଏହି ପୌରାଣିକ କାହାଣୀ, ଏହି ପୌରାଣିକ କଥାବସ୍ତୁ ଆମକୁ ପରୋକ୍ଷରେ ଶିଖାଇ ଦେଇଯାଇଛି। ତେଣୁ ଓମେନ୍ ଏଜୁକେସନ୍ ବ୍ୟତୀତ ଆମେ କନଷ୍ଟ୍ରକ୍ସନ୍ ମ୍ୟାନେଜମେଣ୍ଟକୁ ଦେଖିପାରିବା ନାହିଁ। ତେଣୁ ଡେଷ୍ଟ୍ରକ୍ଟିଭ୍ ମ୍ୟାନେଜମେଣ୍ଟକୁ ଆମେ ସେତେବେଳେ ଦେଖିବା ଯେତେବେଳେ ଓମେନ୍ ଏଜୁକେସନ୍କୁ ଆମେ କୌଣସି ନା କୌଣସି କାରଣରୁ ଅବହେଳା କରିଥାଉ। ତେଣୁ ସାବିତ୍ରୀ ଜଣେ ଏଜୁକେଟେଡ୍ ଭାବରେ ଶିଖେଇ ଦେଇ ଯାଇଛନ୍ତି how to handle any problem. ଏହାକୁ ଆମେ ଏହି କାହାଣୀରୁ ବୁଝିବା ଦରକାର। ତେଣୁ ପୁରାଣରୁ ଅନେକ କଥା ଆମେ ମଝିରେ ମଝିରେ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟେସନ୍ କରୁଛୁ। ତେଣୁ ଅନୁମାନ କରିବା, ଅନୁଭବ କରିବା ଯେ ବାସ୍ତବିକ ଗପ ଯାହା ହେଉନା କାହିଁକି, women empowerment, women intellect drive, how to manage, ଏପରିକି ବିଷୟକୁ ଆମେ ଅନୁମାନ କରିବା। ତେଣୁ ମ୍ୟାନେଜମେଣ୍ଟ ସହିତ ସବ୍ ସ୍କିଲ୍ ସହିତ ସ୍କିଲ୍ ଆରେଞ୍ଜମେଣ୍ଟକୁ ନେଇ ଆମେ କିପରି ଆଗକୁ ବଢ଼ିବା, ତାହା ଏହି ଗପରୁ ବୁଝିପାରିବା। ଆମେ କାହାଣୀକୁ ଭିନ୍ନ ଢଙ୍ଗରେ ଉପସ୍ଥାପନା କରିଛୁ। ଡିଟେଲ୍ ଆମେ ଆପଣଙ୍କୁ କହିବା ପାଇଁ ଇଚ୍ଛା କରିନାହୁଁ। କିଛି କିଛି ବିନ୍ଦୁକୁ ଆମେ ରଖି ଆଜିର ସମାଜବାଦରେ ନାରୀ ଶିକ୍ଷାର ଭୂମିକାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଏବଂ ନାରୀ ଇଣ୍ଟେଲେକ୍ଟର ଯେଉଁ ଆପ୍ଲିକେସନକୁ ନେଇ କେତେ ଆମେ ସଚେତନ ଅଛୁ, ତାହାକୁ ମଧ୍ୟ ଏଇ ଆଜିର ଏଇ କ୍ଲାସ୍, ଆଜିର ଏଇ ଟିଚ୍, ଆଜିର ଏଇ କୋଚ୍ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରଦର୍ଶିତ କରିଛୁ। କହିବା ସମୟରେ ଆମେ କିଛି ଇଂଲିଶ ୱାର୍ଡ଼ ଆପ୍ଲିକେସନ୍ କରୁଛୁ, କିଛି ଏଥିରେ ଗୁରୁତ୍ୱ ଦେବେ ନାହିଁ। ଟପିକକୁ ଆସିବା, ବାସ୍ତବିକ ଆମେ କିପରି ଭାବରେ ଆଗକୁ ବଢ଼ିବା ସେ ବିଷୟ ଏଥିରେ ଆଲୋଚନା କରାଯାଇଛି। ତେଣୁ imaginative is more powerful than knowledge, ଏହା ଆଇନଷ୍ଟାଇନ୍ କହିଛନ୍ତି। ତେଣୁ ଆମେ ଇମାଜିନେଟିଭ୍ ଆପ୍ଲିକେସନରେ ଏହାକୁ ପ୍ରେଜେଣ୍ଟ କରିଛୁ। କେତେ ଠିକ୍ ରହିବ, କେତେ ଭୁଲ ରହିବ, ଏହାର ବିଚାର ଆପଣମାନେ। ଆଜିର ଏହି ପୌରାଣିକକୁ ନେଇ ମଡ଼ର୍ଣ୍ଣ ସୋସାଇଟିର ଲାଇଫଷ୍ଟାଇଲ୍, ଷ୍ଟାଇଲ୍ ଲାଇଫ୍ କିପରି ଗତିଶୀଳ ହେବ, ତାହାକୁ ମଧ୍ୟ ଏଥିରେ ଆଲୋକପାତ କରାଯାଇଛି। ଦେଖିବେ, ବୁଝିବେ, ଅନୁଭବ କରିବେ, କମେଣ୍ଟ କରିବେ, ଡିମାଣ୍ଡ କରିବେ, ସେୟାର କରିବେ, କ୍ରିଟିସାଇଜ୍ କରିବେ। Thanks for from by SK Education Track.